ଜୀବନସାରା ସୁସ୍ଥ ରହିବାର 30ଟି ଘରୋଇ ଟିପ୍ସ। ଯଦି ଅଚାନକ ପେଟ ଯନ୍ତ୍ରଣା ଆରମ୍ଭ ହୋଇଯାଏ, ତେବେ ଏକ ଗ୍ଲାସ ଉଷୁମ ପାଣିରେ ଟିକିଏ କଳା ଲୁଣ ପକେଇକି ପିଇଲେ ତୁରନ୍ତ ଆରାମ ମିଳିଥାଏ। କଦଳୀର ଚୋପାକୁ ଚେହେରାରେ ଘଷିଲେ ଚେହେରା ଗ୍ଲୋ ରହିଥାଏ। ତା ସହିତ ଆଖିର ତଳ ଫୁଲିବା ମଧ୍ୟ କମ୍ କରିଥାଏ। ଯଦି ଆପଣଙ୍କର ଗୋଡ଼ର ପୁଟିଆ କିମ୍ବା ଅଣ୍ଟା ପିଠିରେ ଯନ୍ତ୍ରଣା ରହୁଛି, ତେବେ ଆପଣ ହାଲକା ଉଷୁମ ପାଣିରେ ଗାଧୋଇବା କଥା। ଏଥିରେ ଯନ୍ତ୍ରଣାରୁ ବହୁତ ଆରାମ ମିଳିଥାଏ। ଚିନି, ମହୁ ଏବଂ ନଡ଼ିଆ ତେଲକୁ ମିଶେଇକି ରାତିରେ ଓଠରେ ଲଗେଇଲେ ଓଠ ଗୋଲାପୀ ହେବାକୁ ଲାଗିଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ 3ରୁ 4ଟି କାଜୁ ଖାଇକି ତା ଉପରେ ମହୁ ପିଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ତା ସହିତ ଦିମାଗର କମଜୋରି ମଧ୍ୟ ଦୂର ହୋଇଥାଏ। ଏକ ଚାମଚ ଦହିରେ ଟିକିଏ କଫି ପକାଇକି ଚେହେରାରେ ମସାଜ କଲେ ଚେହେରା ରଙ୍ଗ ସଫା ହୋଇଥାଏ। ଗୁପଚୁପ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ଏହା ସେତିକି ଫାଇଦା ମଧ୍ୟ ହୋଇଥାଏ। ଏହାର ସେବନ କଲେ ବ୍ଲଡ଼ ସୁଗର କଣ୍ଟ୍ରୋଲରେ ରହିଥାଏ। ତା ସହିତ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ମୁହଁରେ ଘା ହେଉଥିବା ସମସ୍ୟାରୁ ମଧ୍ୟ ଆରାମ ମିଳିଥାଏ। ପ୍ରତିଦିନ ଦ୍ୱିପହର ଏବଂ ରାତିକୁ ଖାଦ୍ୟ ଖାଇସାରିବା ପରେ ଟିକିଏ ଗୁଡ଼ ଖାଇଲେ ପାଚନ କ୍ରିୟା ବହୁତ ଭଲ ରହିଥାଏ। ତା ସହିତ ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇନଥାଏ। ସକାଳୁ ଉଠିବା ପରେ ମୁହଁରେ ପାଣି ଭରି କରିକି ଆଖିକୁ ପାଣି ଛିଟା ମାରିବା କଥା। ଏଥିରେ ଆଖିର ଆଲୋକ ବା ଦେଖିବା ଶକ୍ତି ବଢ଼ିଥାଏ। କୌଣସି ମିଠା ଜିନିଷ ବନେଇବା ସମୟରେ ସେଥିରେ ଟିକିଏ ଲୁଣ ପକେଇ ଦେଲେ ସ୍ୱାଦ ପୂରା ବାହାରିକି ଆସିଥାଏ। ନଖ ଉପରେ ନଡ଼ିଆ ତେଲ ମାଲିସ କଲେ ଆଖିର ଆଲୋକ ବା ଦେଖିବା ଶକ୍ତି ବଢ଼ିଥାଏ। କୌଣସି ଖଟା ଜିନିଷ ଖାଇବା ପରେ ପାଣି ପିଇବା ଦ୍ୱାରା ପେଟ ଫୁଲିବା ସମସ୍ୟା ସୃଷ୍ଟି ହୋଇଥାଏ। ଯେଉଁମାନେ ସକାଳର ଜଳଖିଆ ବା ସକାଳର ଭୋଜନ କରନ୍ତି ନାହିଁ, ସେମାନଙ୍କର ଦିମାଗ କ୍ଷତିଗ୍ରସ୍ତ ହୋଇଥାଏ। ଏମିତି ଲଗାତାର କଲେ ଦିମାଗର କାର୍ଯ୍ୟ କରିବା କ୍ଷମତା କମି ଯାଇଥାଏ। ଏଥିପାଇଁ ସକାଳର ଜଳଖିଆ ନିହାତି ଭାବରେ କରନ୍ତୁ। ଯଦି ଆପଣଙ୍କର ଦାନ୍ତ ହଳଦିଆ ହୋଇଥାଏ, ତେବେ ଆପଣ ଆମ୍ବ ପତ୍ରକୁ ଦାନ୍ତରେ ଚୋବାନ୍ତୁ ଏବଂ ତା ସହିତ ଦାନ୍ତରେ ଘଷନ୍ତୁ। ଏଥିରେ ଦାନ୍ତର ହଳଦିଆ ଦୂର ହୋଇଯାଇଥାଏ। କଞ୍ଚା କ୍ଷୀରରେ ଚିନି ମିଶାଇକି ଚେହେରାରେ ମସାଜ କରିଲେ ଚେହେରାରେ ଚମକ ଆସିଥାଏ। ତା ସହିତ ରଙ୍ଗ ବି ସଫା ହୋଇଥାଏ। କାଶରୁ ମୁକ୍ତି ପାଇବା ପାଇଁ ହେଲେ ପୋଦିନା ଚାରେ ଲୁଣ ପକାଇକି ପିଅନ୍ତୁ। ଏଥିରେ ପୁରୁଣାରୁ ପୁରୁଣା କାଶରୁ ଆରାମ ମିଳିଥାଏ। ପନିର ଖାଇଲେ ଆମର ସ୍ମରଣ ଶକ୍ତି ଜୋରରେ ତ ବଢ଼ିଥାଏ, ତା ସହିତ ପନିରରୁ ମିଳୁଥିବା ଭିଟାମିନ୍ ବି ଆମ ମେମୋରିକୁ ବଢ଼େଇଥାଏ।